ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପ୍ରବଳ ବାତ୍ୟାର ରୂପ ନେଲା ୟାସ୍, ଆଇଏମଡିର ସୂଚନା। ଏବେ ପାରାଦ୍ୱୀପ ଠାରୁ 280 କିଲୋମିଟର ଦୂରରେ ରହିଛି ବାତ୍ୟା। ପ୍ରବଳ ବାତ୍ୟାର ରୂପ ନେଇଛି ୟାସ୍। ଆଜି ରାତି ସୁଦ୍ଧା ଏହା ଅତି ପ୍ରବଳ ବାତ୍ୟାର ରୂପ ନେବ। ବର୍ତ୍ତମାନ ଏହି ବାତ୍ୟା ପାରାଦ୍ୱୀପ ଠାରୁ 280 କିଲୋମିଟର ଦୂରରେ ରହିଛି। ତେବେ ଏହି ବାତ୍ୟା ୟାସ୍ କେଉଁଠି ସ୍ଥଳଭାଗ ଛୁଇଁବ, ତାର ଆକଳନକୁ ପରିବର୍ତ୍ତନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମଡି ଜାରି କରିଥିବା ତାଜା ବୁଲେଟିନରେ ବାତ୍ୟା ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି କୁହାଯାଉଛି। ଧାମରାର ଦକ୍ଷିଣ ଏବଂ ଚାନ୍ଦବାଲିର ଉତ୍ତର ପଟକୁ ଏହା ସ୍ଥଳଭାଗ ଛୁଇଁପାରେ। ଆସନ୍ତାକାଲି ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ଅତି ଭୀଷଣ ବାତ୍ୟା ଆକାରରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ଏହା ଧାମରା ଓ ଚାନ୍ଦବାଲିରେ ବ୍ୟାପକ କ୍ଷୟକ୍ଷତି ଘଟାଇବ। ବର୍ତ୍ତମାନ ପାରାଦ୍ୱୀପ ଓ ଗୋପାଳପୁରର ଡପଲର ରାଡାରରୁ ବାତ୍ୟା ୟାସ୍ ଉପରେ ସତର୍କ ନଜର ରଖାଯାଇଛି। ବଙ୍ଗୋପସାଗରରେ ଏହା ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 17 କିଲୋମିଟର ବେଗରେ ଉତ୍ତର ଓଡ଼ିଶା ଆଡ଼କୁ ଆସୁଛି। ଏହା ପାରାଦ୍ୱୀପଠାରୁ 280 କିଲୋମିଟର ଓ ବାଲେଶ୍ୱରଠାରୁ 380 କିଲୋମିଟର ଦୂରରେ ରହିଛି। ତେବେ କାଲି ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିପାରେ ଏବଂ ପବନ ଝଟକା ଦେଇ ଘଣ୍ଟା ପ୍ରତି 185 କିଲୋମିଟରରୁ ମଧ୍ୟ ଛୁଇଁପାରେ। ତେବେ ବାତ୍ୟା ପ୍ରଭାବରେ ଆଜି ରାତିରୁ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ପବନ ବେଗ ବଢ଼ିବା ଆରମ୍ଭ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ଲୋକପ୍ରିୟ ଟିଭି ପ୍ରବଚକ ଚାରଣ ରାମଦାସଙ୍କ ଦେହାନ୍ତ। କିଛି ଦିନ ତଳେ କରୋନାରେ ହୋଇଥିଲେ ଆକ୍ରାନ୍ତ। ଲୋକପ୍ରିୟ ଟିଭି ପ୍ରବଚକ ଚାରଣ ରାମଦାସଙ୍କ ଦେହାନ୍ତ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଖି ବୁଜିଛନ୍ତି ଏହି ଲୋକପ୍ରିୟ କଳାକାର। ଗତ କିଛି ଦିନ ତଳେ ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଏହି ସମୟରେ ତାଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି ହେବା ସହିତ ଫୁସଫୁସ ପ୍ରଭାବିତ ହୋଇଥିଲା। ଆଉ ଆଜି ସେ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ଚାରଣ ରାମଦାସ ଜଣେ ଲୋକପ୍ରିୟ ପ୍ରବଚକ। ରାଜ୍ୟର ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ତାଙ୍କର କଥା ଶୁଣିବାକୁ ଲୋକମାନେ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ହେଲେ ଆଜି ତାଙ୍କ ଦେହାନ୍ତରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ୟସ୍ ପ୍ରଭାବରେ ଜୁଆରିଆ ରହିବ ସମୁଦ୍ର। ଭଦ୍ରକରେ 7 କିଲୋମିଟର ଯାଏଁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ସମୁଦ୍ର ପାଣି। ସାମୁଦ୍ରିକ ବାତ୍ୟା ୟସ୍କୁ ନେଇ ଅଶାନ୍ତ ରହିବ ସମୁଦ୍ର। ତେବେ ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାର ଉପକୂଳରେ ସମୁଦ୍ର ଅଧିକ ଅଶାନ୍ତ ରହିବା ନେଇ ଆକଳନ କରିଛି ଆଇଏମଡି। ବାତ୍ୟା ୟସ୍ ପ୍ରଭାବରୁ ଭଦ୍ରକରେ 7 କିଲୋମିଟର ଭିତରକୁ ସମୁଦ୍ର ପାଣି ମାଡ଼ି ଆସିବା ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ାରେ 2.6 କିଲୋମିଟର ଓ ବାଲେଶ୍ୱରରେ 2.3 କିଲୋମିଟର ଯାଏଁ ସମୁଦ୍ର ପାଣି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ରରେ ପ୍ରବଳ ଉଚ୍ଚରେ ଜୁଆର ଆସିବ। ତେଣୁ ଧାମରା ଓ ପାରାଦ୍ୱୀପରେ 10 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଅର୍ଥାତ୍ ଏହି ଅଞ୍ଚଳକୁ ସର୍ବାଧିକ ବିପଦ ରହିଛି। ସେହିପରି ପୁରୀକୁ 8 ନମ୍ବର ବିପଦ ସଂକେତ ଓ ଗୋପାଳପୁରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ସ୍ଥିତିକୁ ନେଇ ଏସ୍ଆରସିଙ୍କ ସୂଚନା। ଧାମରା ନିକଟରେ ଆସନ୍ତାକାଲି ପୂର୍ବାହ୍ନରେ କରିବ ଲ୍ୟାଣ୍ଡଫଲ୍। ଆଜି ଅପରାହ୍ନରୁ ବଢ଼ିଛି ପବନର ବେଗ। ମାଡ଼ି ଆସୁଛି ବାତ୍ୟା ୟସ୍। ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଭିତରକନିକା, ଚାନ୍ଦବାଲି, ଧାମରାରେ ବାତ୍ୟା ଲ୍ୟାଣ୍ଡଫଲ୍ ସମ୍ଭାବନା ରହିଛି। ସେସବୁ ସ୍ଥାନରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। 35ଟି ବ୍ଲକରେ 50 ମିମିରୁ ଅଧିକ ବର୍ଷା ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ଅଧିକ ବର୍ଷା ହୋଇଛି। ରାଜନଗର ଓ ପାରାଦ୍ୱୀପରେ ସର୍ବାଧିକ ବର୍ଷା ଆକଳନ କରାଯାଇଛି। ପବନର ବେଗ ଅପରାହ୍ନରୁ ବୃଦ୍ଧି ପାଇଛି। ସନ୍ଧ୍ୟାରୁ ପବନର ବେଗ ଆହୁରି ବଢ଼ି ଚାଲିଛି। 10ଟା ସୁଦ୍ଧା 50,000ରୁ 60,000 ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି। 6900 ବାତ୍ୟା ଆଶ୍ରୟସ୍ଥଳରେ 7 ଲକ୍ଷ ଲୋକ ରହିବା ଭଳି ବ୍ୟବସ୍ଥା କରାଯାଇଛି। ଅନୁଗୋଳ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। କଚ୍ଚା ଘରେ ନ ରହି ଛାତ ଘରେ ଆଶ୍ରୟ ନେବାକୁ କୁହାଯାଇଛି। ଏପରିକି ଘରେ 2ରୁ 3 ଦିନ ପାଇଁ ପାଣି ଷ୍ଟକ୍ ରଖିବାକୁ ପରାମର୍ଶ ଦିଆଯାଇଛି। 5 ଜିଲ୍ଲାକୁ ସଚିବମାନେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶକ୍ତି, ପୂର୍ତ୍ତ ବିଭାଗ ଓ ମେଡିକାଲ ଗୁଡ଼ିକରେ ସମସ୍ତ ବ୍ୟବସ୍ଥା ହୋଇଛି। ଜୁଆର ଆଶଙ୍କା ଥିବା ସ୍ଥାନରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରଭାବ ପଡ଼ିବ। ଯାଜପୁର ଓ ମୟୂରଭଞ୍ଜ କିଛି ଅଂଶରେ ପ୍ରଭାବ ପଡ଼ିବ। ସେହିପରି 710ଟି ଡିଜି ସେଟ୍, 813ଟି ଟ୍ୟାଙ୍କର ପଠାଯାଇଛି। ବିଜୁଳି ବିଭାଗର 10,000 ଲୋକଙ୍କୁ ମୁତୟନ କରାଯାଇଛି। ଆଉ 2000 ଅତିରିକ୍ତ ଲୋକଙ୍କୁ ମୁତୟନ କରାଯିବା କହିଛନ୍ତି ଏସ୍ଆରସି। ଦେଖିବା ପରବର୍ତ୍ତୀ ଖବର, ସୁସୁ ପବନ ସାଙ୍ଗକୁ ଗର୍ଜନ କଲାଣି ସମୁଦ୍ର, ମାରି ଆସୁଛି ବଡ଼ ବଡ଼ ଲହରୀ। ଅସ୍ତରଙ୍ଗରେ ଲାଗି ରହିଛି ବର୍ଷା। ସାମୁଦ୍ରିକ ଝଡ଼ ୟସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଲାଣି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ, କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଶୁଖିଲା ପଡ଼ିଥିବା ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ସମୁଦ୍ର ଅଶାନ୍ତ ହେବା ସହ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ଭାବେ ପ୍ରଭାବିତ ହେଉଛି। ଏବେ ବି ଅସ୍ତରଙ୍ଗରେ ପ୍ରବଳ ବର୍ଷା ହେବା ସହ ପବନ ବହୁଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେହିପରି ସୋର, ଜଗତସିଂହପୁରରେ ମଧ୍ୟ ଜାରି ରହିଛି ବର୍ଷା। ଦେଖିବା ପରବର୍ତ୍ତୀ ଖବର, ମାଟିରେ ନୁହେଁ, ମଝି ଆକାଶରେ ହେଲା ବାହାଘର। ବର ହାତରୁ ମଙ୍ଗଳସୂତ୍ର ପିନ୍ଧିଲା କନିଆ। ଲକଡାଉନ କଟକଣା ପାଇଁ ବିମାନରେ ଉଡ଼ି ଉଡ଼ି ଧୁମଧାମରେ ବାହା ହେଲେ ଯୁବକ ଯୁବତୀ। ତଳେ ଲକଡାଉନ, ଉପରେ ବାହାଘର। ଆକାଶରେ ଧୁମଧାମରେ ବାହା ହେଲେ ଦମ୍ପତି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଅଧିକ ଭୟଙ୍କର ହେଉଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଅନେକ କଟକଣା ଜାରି କରାଯାଇଛି। ଏପରିକି ବିଭିନ୍ନ ରାଜ୍ୟରେ ବିବାହ ଉତ୍ସବ ଉପରେ କଡ଼ା କଟକଣା ମଧ୍ୟ ଲଗାଯାଇଛି। ଭୋଜିଭାତ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ କେବଳ ପରିବାର ଲୋକଙ୍କ ଗ୍ରହଣରେ ବାହାଘର ପାଇଁ ଅନୁମତି ରହିଛି। ଆଉ ଏହାରି ଭିତରେ ତାମିଲନାଡୁରୁ କିଛି ଏମିତି ଦୃଶ୍ୟ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଲକଡାଉନ କଟକଣା ପାଇଁ ଭୂପୃଷ୍ଠରେ ନୁହେଁ, ବରଂ ଆକାଶରେ ବାହା ହେବାକୁ ଯୋଜନା କରିଥିଲେ ଦମ୍ପତି ଏବଂ ପରିବାର ଏବଂ ସମ୍ପର୍କୀୟଙ୍କ ଗହଣରେ ଉଡ଼ା ଜାହାଜରେ ହୋଇଥିଲା ବାହାଘର। ତାମିଲନାଡୁର ମୌଦୁରରେ ଦେଖିବାକୁ ମିଳିଛି ଏମିତି ଏକ ନିଆରା ବାହାଘର। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିଛି। ଭାରତରେ ଆରମ୍ଭ ହେଲା ସ୍ପୁଟନିକ୍ ଭି ଟିକାର ଉତ୍ପାଦନ। ଭାରତୀୟ କମ୍ପାନୀ ପାନାସିଆ ବାୟୋଟେକ୍ ସ୍ପୁଟନିକ୍ ଭି ଟିକା ଉତ୍ପାଦନ ଆରମ୍ଭ କରିଛି। ଏହା ବର୍ଷକୁ 10 କୋଟି ଟିକା ଉତ୍ପାଦନ କରିବ। ଜରୁରୀକାଳୀନ ବ୍ୟବହାର ପାଇଁ ଏପ୍ରିଲ 12ରେ ସ୍ପୁଟନିକ୍ ଭି ଟିକାକୁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ମେ 14ରେ ଭାରତରେ ଏହାର ବ୍ୟବହାର ଆରମ୍ଭ ହୋଇଛି। ରୁଷରୁ 3 ମାସ ମଧ୍ୟରେ 1 କୋଟି 8 ଲକ୍ଷ ଟିକା ଭାରତ ଅଣାଯିବାକୁ ଯୋଜନା ରହିଛି। ଚଳିତ ମାସ 30 ଲକ୍ଷ, ଜୁନରେ 50 ଲକ୍ଷ ଓ ଜୁଲାଇରେ 1 କୋଟି ଟିକା ରୁଷରୁ ଭାରତ ଅଣାଯିବାର ଯୋଜନା ରହିଛି। ତେବେ ଏହି ଟିକା ଠିକ୍ ସମୟରେ ପହଞ୍ଚି ପାରିବ କି ନାହିଁ, ସେ ନେଇ ସନ୍ଦେହ ଉପୁଜୁଛି। କାରଣ ବିଶ୍ୱର ବିଭିନ୍ନ ଦେଶ ସ୍ପୁଟନିକ୍ ଭି ଟିକା ପାଇଁ ରୁଷକୁ ଅନୁରୋଧ କରିଛନ୍ତି। ଭାରତୀୟ କମ୍ପାନୀ ଡକ୍ଟର ରେଡ୍ଡି ଲାବୋରେଟୋରୀ ରୁଷ ସଂସ୍ଥା ଆର୍ଆଇଡିଏଫ୍ ସହ ଚୁକ୍ତି କରିଛି। ଏହି ଚୁକ୍ତି ଅନୁସାରେ ଭାରତରେ ସ୍ପୁଟନିକ୍ ଭି ଟିକାର ବଣ୍ଟନ କରିବ ଡକ୍ଟର ରେଡ୍ଡି ଲାବୋରେଟୋରୀ। 66 ଦେଶରେ ଏହି ଟିକାକୁ ଅନୁମତି ମିଳିଛି। ଏହି ଟିକା 90%ରୁ ଅଧିକ ଫଳପ୍ରଦ ବୋଲି ଟିକା ପ୍ରସ୍ତୁତକାରୀ ସଂସ୍ଥା ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଘର ଛାତରେ କଳା ପତାକା ଉଡ଼ାଇଲେ କଂଗ୍ରେସ ନେତା ନବଜାତ ସିଂ ସିଦ୍ଧୁ। ଦିଲ୍ଲୀ ସୀମାରେ 6 ମାସ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ନିଜ ଘର ଛାତରେ କଳା ପତାକା ଉଡ଼ାଇଲେ କଂଗ୍ରେସ ନେତା ନବଜାତ ସିଂ ସିଦ୍ଧୁ। ଦିଲ୍ଲୀ ସ୍ଥିତ ପଟିଆଲା ଓ ଅମୃତସରରେ ରହିଥିବା ନିଜ ଘରର ଛାତ ଉପରେ କଳା ପତାକା ଉଡ଼ାଇ ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସିଦ୍ଧୁ। ସେ କହିଛନ୍ତି କି ସରକାରଙ୍କ ଦ୍ୱାରା ପାରିତ ତିନୋଟି କଳା ଆଇନ ବିରୋଧରେ ପୁରା ପଞ୍ଜାବ ଲଢୁଛି। ଏହି ଆଇନ ମାଧ୍ୟମରେ କୃଷକଙ୍କ ଆମଦାନୀ ଶେଷ କରିଦେବାକୁ ସରକାର ଚେଷ୍ଟା କରିଛନ୍ତି। ଛୋଟ ବେପାରୀ ଓ କୃଷକଙ୍କ ପେଟରେ ଲାତ ମାରିବାକୁ ସରକାର ଏଭଳି ଆଇନ ଆଣିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ଗତ 48 ଦିନରେ କରୋନା ନେଲାଣି 1.40 ଲୋକଙ୍କ ଜୀବନ। ସେପଟେ ବଢ଼ି ଚାଲିଛି ବ୍ଲାକ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଗୋଟିଏ ପଟେ ଏବେ ଦୈନିକ ସଂକ୍ରମଣ ହାର କମୁଥିବା ବେଳେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା କିନ୍ତୁ ଥମିବାର ନାଁ ନେଉନି। ଗତ 24 ଘଣ୍ଟା ମଧ୍ୟରେ 1,96,427 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ 13 ତାରିଖ ପରେ ଏହା ଦୈନିକ ସଂକ୍ରମଣରେ ସବୁଠାରୁ କମ୍ ସଂଖ୍ୟା। ହେଲେ ଏହା କେବେ ବି ଆମକୁ ଆଶ୍ୱସ୍ତ କରିପାରିବ ନାହିଁ। କାରଣ ଦୈନିକ ସଂକ୍ରମଣ ସିନା କମୁଛି, ହେଲେ ଦୈନିକ ମୃତ୍ୟୁ ସଂଖ୍ୟା 3500 ଉପରେ ରହୁଛି। ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣରେ ମୋଟ ମୃତକଙ୍କ ସଂଖ୍ୟା 3,07,231। କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ମାର୍ଚ୍ଚ ମାସ ପରେ 1.5 ଲକ୍ଷ ଲୋକଙ୍କ ଜୀବନ କରୋନା ସଂକ୍ରମଣରେ ଗଲାଣି। 2021 ଫେବୃଆରୀ ମାସରୁ କରୋନାର ଦ୍ୱିତୀୟ ଲହର ଦେଖିବାକୁ ମିଳିଥିଲା। ତାହା ପୂର୍ବରୁ ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 10,000 ମଧ୍ୟରେ ରହୁଥିଲା। ହେଲେ ମାର୍ଚ୍ଚ ମାସଠାରୁ ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା କି ମାତ୍ର 7 ସପ୍ତାହ ମଧ୍ୟରେ କରୋନା ସଂକ୍ରମଣରେ 1,40,000 ଲୋକଙ୍କର ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ମା ସମଲେଶ୍ୱରୀଙ୍କ ଦୀପ ଘରେ ଅଗ୍ନିକାଣ୍ଡ, ଜଳିଗଲା ମାନସିକ ଦୀପ।
ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ରହିଥିବା ଦୀପଘରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗି ଦୀପଘର ଜଳିଯାଇଥିଲା। ତେବେ ସର୍ଟ ସର୍କିଟିଂ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ଦୀପଘରେ ଜଳୁଥିବା ମାନସିକ ଦୀପଗୁଡ଼ିକ ଜଳିଯିବା ସହ ସେଠାରେ ରଖାଯାଇଥିବା ଅନ୍ୟାନ୍ୟ ପୂଜା ସାମଗ୍ରୀ ଓ ଘିଅ ମଧ୍ୟ ଜଳିଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ରାତି ପ୍ରାୟ 2ଟା ସମୟରେ ଦୀପଘରେ ନିଆଁ ଜଳୁଥିବାର ଜଣେ ସେବାୟତ ଦେଖିଥିଲେ। ଏହାପରେ ସେ ଏ ସମ୍ପର୍କରେ ଅନ୍ୟମାନଙ୍କୁ ଜଣାଇଥିଲେ। ମନ୍ଦିର ଚାବି ଖୋଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ଦେଖିବା ପରବର୍ତ୍ତୀ ଖବର, ମାଗଣାରେ କରୋନା ସଂକ୍ରମିତଙ୍କୁ ପତଞ୍ଜଳିର କୋରୋନିଲ କିଟ୍ ବାଣ୍ଟିବ ଏହି ରାଜ୍ୟ। ଗୋଟିଏ ପଟେ ପତଞ୍ଜଳିର କୋରୋନିଲ କିଟ୍କୁ ନେଇ ବିବାଦ ଜାରି ରହିଥିବା ବେଳେ ଅନ୍ୟପଟେ ହରିୟାଣା ସରକାର କରୋନା ସଂକ୍ରମିତ ରୋଗୀଙ୍କୁ ମାଗଣାରେ ଏହା ବାଣ୍ଟିବାକୁ କହିଛନ୍ତି। ପତଞ୍ଜଳି ଏହାକୁ କରୋନା ପ୍ରତିରୋଧକ ବୋଲି ଦାବି କରୁଥିବା ବେଳେ ଡାକ୍ତର ଏହାକୁ କରୋନାକୁ ରୋକିବା ଲାଗି ଉପଯୁକ୍ତ ନୁହେଁ ବୋଲି କହିଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ କହିଛନ୍ତି ଯେ ରୋଗୀଙ୍କ ମଧ୍ୟରେ 1 ଲକ୍ଷ କୋରୋନିଲ କିଟ୍ ମାଗଣାରେ ବଣ୍ଟନ କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ କୋରୋନିଲ କିଟ୍ ମୂଲ୍ୟର ଅଧା ଅଂଶ ପତଞ୍ଜଳି ଏବଂ ବାକି ଅଂଶ ସରକାରଙ୍କ କୋଭିଡ ରିଲିଫ ପାଣ୍ଠି ବହନ କରିବ। ଦେଖିବା ପରବର୍ତ୍ତୀ ଖବର, କାଲିଠୁ ଅଚଳ ହୋଇଯିବ କି ଫେସବୁକ୍ ଓ ଟ୍ୱିଟର? ଯଦି ନୂତନ ନିର୍ଦ୍ଦେଶାବଳୀ ପାଳନ ନ କରନ୍ତି, ତେବେ social media platform Facebook, Twitter ଏବଂ ଇନଷ୍ଟାଗ୍ରାମ ଭାରତରେ ବ୍ୟାନ୍ ହୋଇପାରେ। ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିର୍ଦ୍ଦେଶାବଳୀ ଗ୍ରହଣ କରିବାର ଶେଷ ତାରିଖ ମେ 25, ଅର୍ଥାତ୍ ଆଜି ଶେଷ ହେବାକୁ ଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସମେତ କୌଣସି ପ୍ଲାଟଫର୍ମ ନୂତନ ନିୟମାବଳୀ ପାଳନ କରିନାହାନ୍ତି। ଟ୍ୱିଟର ଭାରତୀୟ ସଂସ୍କରଣକୁ ଏକମାତ୍ର ସୋସିଆଲ ମିଡିଆ ଆପ୍ ଯାହା 25 ତାରିଖ ପୂର୍ବରୁ ନୂତନ ନିର୍ଦ୍ଦେଶାବଳୀ ପାଳନ କରିଛି। ଫେବୃଆରୀ 2021ରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ MEITY ନୂତନ IT ନିୟମ ମାନିବାକୁ ସୋସିଆଲ ପ୍ଲାଟଫର୍ମକୁ 3 ମାସ ସମୟ ଦେଇଥିଲା। ହେଲେ ଏହି 3 ମାସ ଅବଧି ମଧ୍ୟରେ କେହି ନିୟମ ପାଳନ କରିନଥିବା ଜଣାପଡ଼ିଛି। ଯଦି ସେମାନେ ନିୟମ ନ ମାନନ୍ତି, ତେବେ ଭାରତୀୟ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ଏନେଇ ଜଣେ ଅଧିକାରୀ ଏକ ବିବୃତ୍ତିରେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚାକିରିରୁ ନିଲମ୍ବିତ ହେଲେ ରେସଲର ସୁଶୀଲ କୁମାର। ସେବାରୁ ନିବୃତ୍ତ ହେଲେ ରେସଲର ସୁଶୀଲ କୁମାର। ଦୁଇଥର ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରକୁ ହତ୍ୟା ମାମଲାରେ ଦିଲ୍ଲୀ ପୋଲିସ ନିକଟରେ ଗିରଫ କରିଥିଲା। ଉତ୍ତର ରେଳବାଇର ଜଣେ ବରିଷ୍ଠ ବାଣିଜ୍ୟ ପରିଚାଳକ ଥିଲେ ସୁଶୀଲ। ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର 2015 ମସିହାରୁ ଦିଲ୍ଲୀ ସରକାରଙ୍କ ସହ ଡେପୁଟେସନରେ ଥିଲେ। ଏହା ସହିତ ସ୍କୁଲ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଛତ୍ରସାଲ ଷ୍ଟାଡିୟମରେ ତାଙ୍କୁ ସ୍ପେଶାଲ ଡ୍ୟୁଟି OSD officer ଭାବେ ପୋଷ୍ଟ କରାଯାଇଥିଲା। ତାଙ୍କର ଡେପୁଟେସନ 2020ରେ ବୃଦ୍ଧି କରାଯାଇଥିଲା ଏବଂ ସୁଶୀଲ କୁମାର 2021 ଆବେଦନ କରିଥିଲେ, ଯାହା ଦିଲ୍ଲୀ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ସୁଶୀଲ କୁମାରଙ୍କୁ ଛତ୍ରସାଲ ଷ୍ଟାଡିୟମରେ 23 ବର୍ଷ ବୟସ୍କା ରେସଲରଙ୍କ ମୃତ୍ୟୁରେ ସମ୍ପୃକ୍ତ ଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଭାରତ ପ୍ରସ୍ତୁତ ନାଜାଲ ଟିକା ମୋଡ଼ ବଦଳାଇ ଦେବ, କହିଲେ ହୁ ବୈଜ୍ଞାନିକ। ସମ୍ପ୍ରତି ଭାରତରେ ବିକଶିତ ହେଉଥିବା ନାକରେ ବୁନ୍ଦା ନେଲା ଭଳି ଏକ ପ୍ରକାର କୋଭିଡ ଟିକା ଶିଶୁମାନଙ୍କ କୋଭିଡ ସଂକ୍ରମଣ ପାଇଁ ଅଭୟ ବରଦାନ ସଦୃଶ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଯାହାକି ହୁର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଆଶା ପ୍ରକଟ କରିଛନ୍ତି। ଆଗକୁ ଆସୁଥିବା ମହାମାରୀ କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହର ସଂକ୍ରମଣରେ ଶିଶୁମାନେ ହିଁ ଅଧିକ ସଂଖ୍ୟାରେ ପ୍ରଭାବିତ ହେବେ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତେବେ ଭାରତର ଏହି ନାକ ବୁନ୍ଦା ଟିକା ଯଦିଓ ଚଳିତ ବର୍ଷ ଉପଲବ୍ଧ ହେବାର ସମ୍ଭାବନା କମ୍, ଯାହାକି ସମ୍ଭାବନା କମ୍ ରହିଛି, ତେବେ ତାହା ହିଁ ସଂକ୍ରମଣର ମୋଡ଼ ବଦଳାଇ ଦେବ ବୋଲି ସୌମ୍ୟା କହିଛନ୍ତି। ଥଣ୍ଡା ଔଷଧ ପରି ନାକ ପୁଡ଼ାରେ ବୁନ୍ଦା ଆକାରରେ ନେବାକୁ ଥିବା ଏହି ଟିକା ଶିଶୁମାନଙ୍କ ବ୍ୟବହାର ପାଇଁ ଅତି ସହଜ ହେବା ସହ ଶ୍ୱାସନଳୀରେ ସ୍ଥାନୀୟ ସଂକ୍ରମଣକୁ ସିଧାସଳଖ ରୋକିବ ବୋଲି ସେ କହିଛନ୍ତି। ତେବେ ପିଲାମାନଙ୍କଠାରେ ତାହାର ପ୍ରୟୋଗ ପୂର୍ବରୁ ଅଧିକରୁ ଅଧିକ ବୟସ୍କ ବ୍ୟକ୍ତି ଓ ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଟିକାକରଣ ସମ୍ପନ୍ନ ହେବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଯେତେବେଳେ ଗୋଷ୍ଠୀ ସଂକ୍ରମଣ ଯଥେଷ୍ଟ କମି ଆସିବ, ସେତେବେଳେ ହିଁ ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ବିଦ୍ୟାଳୟ ଅଭିମୁଖେ ଛାଡ଼ିବା ସମୟୋଚିତ ହେବ ବୋଲି ସେ ପରାମର୍ଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ଓ ସୁପରଭାଇଜରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନା ପରିଚାଳନା କାର୍ଯ୍ୟରେ ନିୟୋଜିତ ବେଳେ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଅଙ୍ଗନବାଡ଼ି ଏବଂ ସୁପରଭାଇଜରଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। କରୋନାର ଦ୍ୱିତୀୟ ପ୍ରଭାବରେ କରୋନାର ପରିଚାଳନା କାର୍ଯ୍ୟରେ ନିୟୋଜିତ ବେଳେ ମୃତ୍ୟୁ ଘଟିଲେ ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ପୂର୍ବ ପୂର୍ବରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହା ଅନୁଯାୟୀ ମୃତ୍ୟୁ କରୋନା ଯୋଦ୍ଧାଙ୍କ ପରିବାର ବର୍ଗଙ୍କୁ ଏହି ଆର୍ଥିକ ରାଶି ସହାୟତା ପ୍ରଦାନ କରାଯାଇଛି। ଏଥିସହିତ ସାମ୍ବାଦିକଙ୍କ ପାଇଁ ମଧ୍ୟ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ମେ 24ରୁ ଅଗଷ୍ଟ 31 ତାରିଖ ଯାଏଁ ରାଜ୍ୟରେ ଡୋର ଟୁ ଡୋର ସର୍ଭେ ଚାଲିବ, ଯେଉଁଥିରେ ଗ୍ରାମାଞ୍ଚଳରେ ଆଶା ଓ ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ଫଳରେ କରୋନା ସଂକ୍ରମିତ ଚିହ୍ନଟ ହୋଇପାରିବେ ଏବଂ ଏହାକୁ ଅଧିକ ବ୍ୟାପିବାରୁ ରୋକାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ମେ 26 ଚନ୍ଦ୍ରଗ୍ରହଣ କେଉଁଠି ଓ କେମିତି ଦେଖିବେ ଜାଣନ୍ତୁ। 2021 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 26 ତାରିଖ ଅର୍ଥାତ୍ ବୁଧବାର ଆସନ୍ତାକାଲି ଦିନ ଦୃଶ୍ୟମାନ ହେବାକୁ ଯାଉଛି। ଏଥିସହିତ ଏହି ଦିନରେ ପଡ଼ୁଛି ବୈଶାଖ ପୂର୍ଣ୍ଣିମା କିମ୍ବା ବୁଦ୍ଧ ପୂର୍ଣ୍ଣିମା। ହେଲେ ଏହି ଦିନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନୁହେଁ, ବରଂ ଉପଛାୟା ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ମେ 26 ଅପରାହ୍ନ 2ଟା 17ରେ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା 7ଟା 19ରେ ଛାଡ଼ିବ। ଚଳିତ ଥର ଏହି ଉପଛାୟା ଚନ୍ଦ୍ରଗ୍ରହଣ ପୂର୍ବ ଏସିଆ, ଉତ୍ତର ୟୁରୋପ, ଆମେରିକା, ଅଷ୍ଟ୍ରେଲିଆ ଏବଂ ପ୍ରଶାନ୍ତ ମହାସାଗର କେତେକ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଦୃଶ୍ୟମାନ ହେବ। ହେଲେ ଭାରତରେ ଏହି ଚନ୍ଦ୍ରଗ୍ରହଣ ଛାଇ ପରି ହେବ। କିଭଳି ଏବଂ କେଉଁଠାରେ ଏହି ଚନ୍ଦ୍ରଗ୍ରହଣ ଦେଖିପାରିବେ? ସୂର୍ଯ୍ୟ ପରାଗ ତୁଳନାରେ ଚନ୍ଦ୍ରଗ୍ରହଣ କ୍ଷତିକାରକ ନୁହେଁ। ଆପଣ ଚାହିଁଲେ ଖାଲି ଆଖିରେ କିମ୍ବା ଆପଣ ଟେଲିସ୍କୋପ ଜରିଆରେ ଦେଖିପାରିବେ। ଏହା ବ୍ୟତୀତ ସୋଲାର ଫିଲ୍ଟର ଯୁକ୍ତ ଚଷମାରେ ମଧ୍ୟ ଏହି ବିରଳ ଦୃଶ୍ୟ ଦେଖିପାରିବେ। ନାସା ପକ୍ଷରୁ ମଧ୍ୟ ସୋସିଆଲ ମିଡିଆ ସାଇଟ୍ରେ ଦୃଶ୍ୟକୁ ଅପଲୋଡ କରାଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଓପିଟିସିଏଲ୍ ବଡ଼ ଘୋଷଣା। ବାତ୍ୟାରେ ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ ଅନୁକମ୍ପା। ବାତ୍ୟା ୟାସ୍ ଦୃଷ୍ଟିରେ ରଖି ଓପିଟିସିଏଲ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ୟାସ୍ ବାତ୍ୟା ପରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ କାମ କରିବେ ଓପିଟିସିଏଲ୍ କର୍ମଚାରୀ ଏବଂ ଏହି ସମୟରେ ଯଦି କୌଣସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ ହୁଏ, ତେବେ ବିଦ୍ୟୁତ କର୍ମଚାରୀଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ସେହିପରି ଯଦି ବାତ୍ୟା ମୁକାବିଲା ସମୟରେ କୌଣସି କର୍ମଚାରୀ ଆହତ ହୁଅନ୍ତି, ହେଲେ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ ଓପିଟିସିଏଲ୍ ବହନ କରିବ। ଏଥିସହ ସରକାରୀ ନିୟମ ଅନୁସାରେ ଅନ୍ୟ ଯୋଜନାରେ ମଧ୍ୟ ଲାଭବାନ ହେବେ ବୋଲି ଓପିଟିସିଏଲ୍ ଘୋଷଣା କରିଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ୟସ୍, ଆଜିଠାରୁ ପ୍ରକୋପ ବଢ଼ିବ। ଅଧିକାଂଶ ଜିଲ୍ଲାରେ ଭୀଷଣ ବର୍ଷା ପବନ ଆରମ୍ଭ। ହଠାତ୍ ସ୍ଥିର ହୋଇଗଲା ବାତ୍ୟା ୟସ୍। ସୋମବାର ମଧ୍ୟାହ୍ନରେ ସମୁଦ୍ର ଭିତରେ ରହି ଯଥେଷ୍ଟ ବଳ ଗୋଟାଇଲା। ବାତ୍ୟା ରୂପ ଧାରଣ କରିବା ପରେ ଶକ୍ତିଶାଳୀ ହୋଇ ଅପରାହ୍ନ 5ଟା ଯାଏଁ ଧୀରେ ଧୀରେ ଗତି ଆଗକୁ ବଢ଼ିଲା। ଏବେ ଧୀରେ ଧୀରେ ଅଧିକ ଭୟଙ୍କର ରୂପ ଧାରଣ କରି ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟସ୍। ବେଳକୁ ବେଳ ଏତେ ଉଗ୍ର ହେବ ଯେ ଆସନ୍ତାକାଲି ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟା ଓ ପରବର୍ତ୍ତୀ 12 ଘଣ୍ଟାରେ ଅତି ଭୀଷଣ ବାତ୍ୟାରେ ରୂପାନ୍ତରିତ ହୋଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି ଯେ 26 ତାରିଖ ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଭଦ୍ରକ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ଓ ପୁରା ବାଲେଶ୍ୱର ସହର ଉପରେ ତାର ଆଖି ରହିବ। ଏହାର ପ୍ରଭାବରେ ଉତ୍ତର ଉପକୂଳରେ 200 ମିଲିମିଟରରୁ ଅଧିକ ବର୍ଷା ହେବ। ଘଣ୍ଟା ପ୍ରତି 160ରୁ 170 ଏବଂ କିଛି ସ୍ଥାନରେ 150ରୁ 190 କିଲୋମିଟର ବେଗରେ ପବନ ମାଡ଼ କରିବ। ସମୁଦାୟ ଅଞ୍ଚଳରେ ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିବ। ଗୋଟିଏ ଧାଡ଼ିରେ କହିଲେ, 26 ତାରିଖ ସକାଳେ ୟାସର ଭୀଷଣ ରୂପ ଦେଖିବ ସାରା ଓଡ଼ିଶା। ତେବେ ବାତ୍ୟାର ପ୍ରଭାବ ଉଭୟ 25 ତାରିଖ ଏବଂ 26 ତାରିଖରେ ପଡ଼ିବ। କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ ଏବଂ ଯାଜପୁରରେ ସର୍ବାଧିକ ପବନ ବହିବ। ଖୋର୍ଦ୍ଧା ଏବଂ ପୁରୀରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ 110ରୁ 120 କିଲୋମିଟର ବେଗରେ ଆସି ଝଟକା ଦେବ। ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ପୁରୀରେ ପ୍ରବଳ ବର୍ଷା ହେବ। କିନ୍ତୁ ସକାଳ 8:30 ପରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହି ସମୟରେ ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମୁଛି, ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 2 ଲକ୍ଷ ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 1,96,000ରୁ ଅଧିକ ପଜିଟିଭ, 3511 ମୃତ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ଏବଂ ଏବେ 2 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,96,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3511 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1,96,427 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3500 ଟପିଛି। 24 ଘଣ୍ଟା ମଧ୍ୟରେ 3511 ଜଣଙ୍କ ମୃତ୍ୟୁ ଘଟିଛି।
ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ବଢୁଛି। ରାଜ୍ୟରେ ଆଜି 10,000ରୁ ଅଧିକ ସଂକ୍ରମଣ, 10,939 ନୂଆ ଆକ୍ରାନ୍ତ ଚିହ୍ନଟ, 33 ଜଣଙ୍କର ମୃତ୍ୟୁ। ପୁଣି ରାଜ୍ୟରେ 10,000ରୁ ଅଧିକ ସଂକ୍ରମଣ ରିପୋର୍ଟ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ ନୂଆ 10,939 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ରୁ 6178 ଏବଂ ସ୍ଥାନୀୟ ସମ୍ପର୍କରୁ 4761 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 33 ଜଣଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 2549କୁ ବୃଦ୍ଧି ପାଇଛି। ତେବେ ସଦ୍ୟତମ କରୋନା ରିପୋର୍ଟରୁ ସ୍ପଷ୍ଟ ହୋଇଛି, ଦେଶରେ କମୁଛି ଏବଂ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ।